କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଅଞ୍ଚଳରେ ରାତି ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗୋଟିଏ ରାତିରେ ଦୁଇ ଦୁଇଟି ଦୋକାନରୁ ଚୋରି ହୋଇଥିବାର ସୂଚନା ମିଳିଛି। ତେବେ ଗୋଟିଏ ଚା ପାନ ଦୋକାନରୁ ଆସବାବ ସହ ନଗଦ ଟଙ୍କା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 40,000 ହୋଇଥିବା ବେଳେ ଅନ୍ୟ ଏକ ଗ୍ୟାରେଜରୁ ପାର୍ଟସ ଓ ମେସିନ୍ ଚୋରି ହୋଇଥିବା ସୂଚନା।
ସନ୍ତୋଷ କୁମାର ସାହୁ।
କ'ଣ ହେଇଛି ଆପଣ?
ମୁଁ ସାର୍ ଆସିଲା ବେଳକୁ, ଦୋକାନ ଖୋଲିବାକୁ ସକାଳୁ ଆସିଲା ବେଳକୁ ଦେଖିଲା ବେଳକୁ, ତାଲା ଖୋଲିଲା ବେଳକୁ ଦୋକାନ ତାଲା କ'ଣ ଖୋଲା ହେବ, ଦେଖିଲା ବେଳକୁ ଖୋଲା ଅଛି। ଦେଖିଲା ବେଳକୁ ଭିତରେ ସାମାନ କିଛି ବି ନାହିଁ।
କେତେ କ'ଣ ସାମାନ ଚୋରି ହେଇଛି?
ସାମାନ ସାର୍ ତ ବିସ୍କୁଟ, ଏ ଯେଉଁ ସାବୁନ ଫାବୁନ, ସରଫ, ଏସବୁ ଜିନିଷ ଥିଲା। ତାଲା ଚାବି ଏମିତି ସିଗାରେଟ୍, ଗୁଟକା ସବୁ କିଛି ନାହିଁ।
କେତେ ଟଙ୍କାର ଅନୁମାନୀୟ ହେବ ବୋଲି?
ଅନୁମାନ ତ ସାର୍ ଭିତରେ ମୁଁ ପଶିକି ଦେଖିନି, କାହିଁକିନା ଥାନାକୁ ଆସିବେ ବୋଲି ମୁଁ ଆଉ ଭିତରେ ପଶିନି, ଦେଖିବି ବୋଲି କ'ଣ। ଆଉ ଏଇ ସାଇଡ଼ରୁ ଯାହା ଦେଖୁଛି, ଅନୁମାନରୁ 40-45 ଭିତରେ ସାମାନ ନାହିଁ, 40-45 ହଜାର ଟଙ୍କା।
ଧନ୍ୟବାଦ।
ମୋ ନାଁ ହେଉଛି ମଧୁସୂଦନ ଗୋସ୍ୱାମୀ, ମୁଁ ଗ୍ୟାରେଜ ମିସ୍ତ୍ରୀ।
କ'ଣ ଚୋରି ହେଇଛି ଆପଣଙ୍କ ଘରେ?
ମୋର ଆଜ୍ଞା ବହୁତ କିଛି ଚୋରି ହେଇଛି ଯେ ପାର୍ଟସ୍ ଫାର୍ଟସ୍ ଥିଲା, ଗ୍ରାଇଣ୍ଡର ଫ୍ରାଇଣ୍ଡର, ରେଞ୍ଚ ପାନା ସବୁ କିଛି ନେଇଯାଇଛନ୍ତି।
କ'ଣ ଭାବୁଛନ୍ତି, ଚୋର ସବୁ କୋଉଠୁ ଆସିଥିବେ ବୋଲି?
କିଛି ଜଣାଯାଏନି, ଲୋକାଲ ଚୋର ହିଁ ଥିବ ଆଉ ଏଠି ବାହାରିଆ ଚୋର ତ ଆସିବେନି।
କେତେ ଟଙ୍କାର ସାମଗ୍ରୀ?
ଲଗଭଗ ମୋର 20-30 ହଜାର ଟଙ୍କା ସାମାନ ଯାଇଛି।
ତେବେ ଦୋକାନୀ ବଡ଼ବିଲ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କେନ୍ଦୁଝର ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।